ହାଏ, ନମସ୍କାର। ମୁଁ ମୋନାଲି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଡିସେସ୍ ୱିଥ୍ ମୋନାଙ୍କୁ। ଆଜି ଆପଣମାନଙ୍କ ପାଇଁ ଆମ୍ବୁଲ ଦିଆ ଛତୁ ବେସରର ରେସିପି ନେଇକି ଆସିଛି। ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ତା ପାଇଁ ଆମେ ମସଲା ପ୍ରସ୍ତୁତ କରିବା। ଏଠି କିଛି ରସୁଣର କୋଲା, 2 ଚାମଚ ସୋରିଷ, 1 ଚାମଚ ଜିରା, ଆକୁ ପାଣି ଦେଇକି ଆମେ ବାଟି ନେବା। ଏଠି ମସଲା ପେଷ୍ଟ କରିନେଇଛି। ନେକ୍ସଟ ପ୍ରୋସେସ୍ ଯିବା। ଏବେ ଗ୍ୟାସ୍ରେ ଗୋଟେ ପ୍ୟାନ୍କୁ ବସେଇ ନେଇଥିଲି। 2 ଚାମଚ ସୋରିଷ ତେଲକୁ ଦେଇଦେଲି। ସେଥିରେ ହାଫ୍ ଚାମଚ ସୋରିଷ, ହାଫ୍ ଚାମଚ ଜିରାକୁ ଦେଇକି ଭଲସେ ଫୁଟିଗଲା ପରେ ଏଥିରେ ପିଆଜକୁ ମୁଁ କାଟିକି ରଖିଥିଲି, ତାକୁ ଆଡ଼୍ କରିନେଲି। ଆପଣ ଯଦି କେଜି ଛତୁ ନେଉଛନ୍ତି, ତାହେଲେ ପାଓ ହେବ ପିଆଜ ପଣା ଆଡ଼୍ କରିବେ। ପିଆଜ ଦେବା ଦ୍ୱାରା ବହୁତ ଭଲ ଗୋଟେ ଟେଷ୍ଟ ଆସିଥାଏ ଆଉ ଛତୁରେ ପିଆଜ ଆଡ଼୍ କଲେ ବହୁତ ଭଲ ବି ଲାଗିଥାଏ। ଏବେ ଆକୁ ଆମେ ଜଷ୍ଟ ଟିକେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ପିଆଜକୁ ଏଠି ଆମେ ଫ୍ରାଏ କରିନେବା। 2 ମିନିଟ୍ ପରେ ଦେଖନ୍ତୁ, ପିଆଜ ଏଠି ଆମର ପୁରା ଭଲ ଭାବରେ ଭାଜି ଯାଇଛି। ଛତୁରେ ପିଆଜକୁ ଆପଣ ଅଧିକ ଭାଜିବେନି, ଅଳ୍ପ ଟିକେ ଜଷ୍ଟ ଭାଜିବେ। ଜଷ୍ଟ ଟିକେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ପିଆଜକୁ ଆପଣ ଏଠି ଫ୍ରାଏ କରିନେବେ। ପିଆଜ ଏଠି ଆମର ଭଲସେ ଭାଜି ହେଇଗଲାଣି। ଏବେ ଏଥିରେ ବାଟିକି ରଖିଥିବା ମସଲାକୁ ଆମେ ଆଡ଼୍ କରିନେବା ଆଉକୁ ଭଲ ଭାବରେ ଏଠି କଷି ନେବା। ଆମେ ଯେହେତୁ ଏଥିରେ ସୋରିଷକୁ ଦେଇଛେ, ଆକୁ ବେଶୀ ଟାଇମ୍ କଷିବେନି। 1 ମିନିଟ୍ ପର୍ଯ୍ୟନ୍ତ ଏମିତି ଆକୁ ଭଲ ଭାବରେ ଏଠି ଘାଣ୍ଟି ନେବେ। ଦେଖନ୍ତୁ, ଏଠି ଭଲସେ ଗୁଡ଼ାକୁ ମିଶାଇ ନେଇଛି ଆଉ ଦେଖିପାରୁଥିବେ, ମସଲାର ଯେଉଁ ଏକ୍ସଟ୍ରା ଟିକେ ପାଣି ଥିଲା, ସେସବୁ ଭଲସେ ଶୁଖିଗଲାଣି। ତାକୁ ଶୁଖିଲା ପର୍ଯ୍ୟନ୍ତ ଆପଣ ଏଠି ଭଲ ଭାବରେ ଆକୁ ମିଶାଇ ନେବେ। ଏବେ ଏଥିରେ ଆଡ଼୍ କରିବା ଗୁଣ୍ଡ ମସଲା। 2 ଚାମଚ ରେଡ଼୍ ଚିଲି ପାଉଡ଼ର, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇକି ଆକୁ ପୁରା ଭଲ ଭାବରେ ଏଠି କଷି ନେବା। ଏଠି ସବୁଗୁଡ଼ାକ ମସଲାକୁ ଭଲସେ ମିଶାଇ ନେଇଛି। ଏବେ ଏଥିରେ ଆଡ଼୍ କରିବା ଅଳ୍ପ ଟିକେ ପାଣିକୁ। ଆମେ ଯେହେତୁ ଏଥିରେ ସୋରିଷକୁ ଦେଇଛେ, ଆକୁ ବେଶୀ କଷିବେନି। ତା ମସଲାକୁ 1ରୁ 2 ମିନିଟ୍ କଷି ସାରିଲା ପରେ ଏଥିରେ ପାଣିକୁ ଆଡ଼୍ କରିନେବେ। ଯେଉଁ ଗିନାରେ ମୁଁ ମସଲା ଦେଇଥିଲି, ସେଇ ଗିନାରେ ଅଳ୍ପ ଟିକେ ପାଣିକୁ ଏଥିରେ ମୁଁ ଦେଇଦେଲି, ତାକି ଟିକେ ଆଉ ଟିକେ ମସଲା ଭଲସେ କଷିଯିବ। ଆଉ ଏଠି ଦେଖନ୍ତୁ, ମସଲା ଆମର 1 ମିନିଟ୍ ପରେ ପୁରା ଭଲ ଭାବରେ ଏଠି କଷି ହେଇଗଲାଣି। ଏବେ ଆକୁ ଏମିତି ଘାଣ୍ଟି ନେଉଛି। ଏବେ ଏଥିରେ ଆଡ଼୍ କରିବି ଗୋଟେ ଟୋମାଟୋକୁ। ଟମାଟୋ ଦେବା ଦ୍ୱାରା ବହୁତ ଭଲ ଗୋଟେ ଫ୍ଲେଭର୍ ଆସିଥାଏ। ଆମେ ଏଥିରେ ତ ଆମ୍ବୁଲ ଆଡ଼୍ କରିବା, ତା ଅନୁସାରେ ଆପଣ ଏଠି ଟୋମାଟୋକୁ ଦେଇଦେବେ ଆଉ ଭଲ ଭାବରେ ଆକୁ ମିଶେଇକି କଭର୍ କରିକି ଆକୁ ଏବେ ଛାଡ଼ି ନେବା। ପାଳ ଛତୁ ଏଠି ମୁଁ ନେଇଛି। ପାଳ ଛତୁକୁ ପୁରା ଧୋଇକି, ପୁରା ସଫା କରିକି ହଳଦୀ ପାଣିରେ ଆକୁ ଏଠି ରଖି ନେଇଛି। ତ ଚାଲନ୍ତୁ ଦେଖି ନେବା ଆମର ମସଲାକୁ। ମସଲା ଏଠି ଆମର ପୁରା ଭଲ ଭାବରେ କଷି ହେଇଗଲାଣି। ଦେଖିପାରୁଥିବେ, ମସଲାରେ ବହୁତ ଭଲ ଗୋଟେ କଲର୍ ଆସିଗଲାଣି। ଆଉ କେମିତି ଏଠି ଟିକେ ଘାଣ୍ଟି ନେଉଛି ଆଉ ଟୋମାଟୋ ଏଠି ଆମର ପୁରା ଭଲ ଭାବରେ ସଫ୍ଟ ବି ହେଇଗଲାଣି। ଏବେ ଏଥିରେ ଆମେ ଆଡ଼୍ କରିନେବା ଛତୁକୁ। ଧୋଇକି ଯେଉଁ ରଖିଥିଲେ, ସେ ସବୁ ଛତୁକୁ ଏଥିରେ ଆମେ ଦେଇକି ପୁରା ଭଲ ଭାବରେ ମସଲା ସହିତ ଆକୁ ମିଶାଇ ନେବା। ପାଳ ଛତୁରେ ଆମ୍ବୁଲ ଦେଇକି ବସେଇଲେ ବହୁତ ହି ଟେଷ୍ଟି ଲାଗିଥାଏ। ଆପଣ ଏହି ରେସିପିକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ହି ବହୁତ ଭଲ ଲାଗିଥାଏ। ଆପଣ ଆକୁ ଭାତ ସହିତ ଖାଇଲେ ବି ଭଲ ଲାଗିବ, ରୁଟି ସହିତ ଖାଇଲେ ବି ବହୁତ ଭଲ ଲାଗିବ। ଏବେ ଏଥିରେ ଆଡ଼୍ କରିନେବା ସ୍ୱାଦ ଅନୁସାରେ ଲୁଣକୁ। ଆପଣଙ୍କ ଟେଷ୍ଟ ଅନୁସାରେ ଲୁଣ ଯେତିକି ଦରକାର, ତା ଅନୁସାରେ ଆପଣ ଏଠି ଲୁଣକୁ ଦେଇଦେବେ ଆଉ ଭଲ ଭାବରେ ଆକୁ ଏଠି ମିଶାଇ ନେବେ। ଦେଖନ୍ତୁ, ଆକୁ ଏଠି ଭଲସେ ମୁଁ ମିଶାଇ ନେଇଛି। ବର୍ତ୍ତମାନ ଆକୁ ଆମେ କଭର୍ କରିକି 5 ମିନିଟ୍ ପାଇଁ ଏମିତି କୁକ୍ ହେବା ପାଇଁ ଛାଡ଼ି ନେବା। 5 ମିନିଟ୍ ହେଇଯାଇଛି। ଦେଖନ୍ତୁ, ଏସବୁକୁ ଆମେ ଆଉ ଥରେ ଏଠି ମିଶାଇ ନେବା ଟିକେ। ଏବେ ଏଥିରେ ଆଡ଼୍ କରିବା ଆମେ ପାଣିକୁ। ଯେତିକ ଗ୍ରେଭି ଦରକାର, ତା ଅନୁସାରେ ଆପଣ ଏଠି ପାଣିକୁ ଦେଇଦେବା ଆଉ ଭଲ ଭାବରେ ଆକୁ ଏଠି ମିଶାଇ ନେବା। ଏଠି ମୁଁ ଗୋଟେ ଗ୍ଲାସ୍ ପୁରା ଫୁଲ୍ ପାଣିକୁ ଦେଇଛି ଆଉ ଭଲ ଭାବରେ ଏମିତି ଏଠି ଆକୁ ଟିକେ ଘାଣ୍ଟି ନେଉଛି। ଏବେ ଆକୁ ଆମେ କଭର୍ କରିକି କୁକ୍ ହେବା ପାଇଁ କିଛି ଟାଇମ୍ ପାଇଁ ଛାଡ଼ି ନେବା। 5 ମିନିଟ୍ ପରେ ଦେଖନ୍ତୁ, ଏଠି ଆମର ଛତୁ ଅଲମୋଷ୍ଟ ରେଡ଼ି ହେଇଗଲାଣି। ଏବେ ଏଥିରେ ଲାଷ୍ଟରେ ଆଡ଼୍ କରିବା ଆମେ ଆମ୍ବୁଲକୁ। ଆମ୍ବୁଲକୁ ପାଣିରେ ଭିଜିକି ରଖିଥିଲି, ତାକୁ ଧୋଇକି ପୁରା ଭଲ ଭାବରେ ସଫା କରିକି ଏବେ ଏଥିରେ ଛତୁରେ ଆଡ଼୍ କରିନେଲି ଆଉ ଭଲ ଭାବରେ ସବୁକୁ ଏଠି ମିଶାଇ ନେଲି। ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଆପଣ ଏଠି ଆମ୍ବୁଲକୁ ଦେବେ। ମୁଁ ଏଠି ଚାରୋଟି ଆମ୍ବୁଲକୁ ଦେଇଛି। ବର୍ତ୍ତମାନ ଆକୁ କଭର୍ କରିକି ଆଉ 5 ମିନିଟ୍ ପାଇଁ କୁକ୍ ହେବା ପାଇଁ ଛାଡ଼ି ନେବା। 5 ମିନିଟ୍ ଏଠି ଆମର ହେଇଯାଇଛି। ଦେଖନ୍ତୁ, ଆମର ଏଠି ଛତୁ ପୁରା ରେଡ଼ି ହେଇଗଲାଣି, ଆମ୍ବୁଲ ଦୁଆ ଛତୁ ବେସର। ଏବେ ଏଥିରେ ଲାଷ୍ଟରେ ଗୋଟେ ଚାମଚ ଗରମ ମସଲାକୁ ଦେଇଦେଉଛି ଆଉ ଭଲ ଭାବରେ ଆକୁ ଏଠି ମିଶାଇ ନେଉଛି। ଗରମ ମସଲା ଦେଲା ପରେ ମାତ୍ର 1 ମିନିଟ୍ ପର୍ଯ୍ୟନ୍ତ ତାକୁ ଫୁଟେଇ ନେବେ। ଦେନ୍ ଆମର ଏଠି ରେଡ଼ି ହେଇଯିବ ଆମ୍ବୁଲ ଦିଆ ଛତୁ ବେସର। ତ ଚାଲନ୍ତୁ, ଏବେ ଆକୁ ଆମେ ସର୍ଭ କରିବା ପ୍ରୋସେସ୍କୁ ଯିବା। ଆପଣମାନେ ଦେଖିଲେ ଆମ୍ବୁଲ ଦିଆ ଛତୁ ବେସର ମୁଁ କେମିତି ପ୍ରସ୍ତୁତ କଲି। ଆପଣ ଏ ରେସିପିକୁ ଘରେ ଥରେ ଟ୍ରାଏ କରନ୍ତୁ, ଆପଣ ଖାଆନ୍ତୁ, ଆପଣଙ୍କ ଫ୍ୟାମିଲି ମେମ୍ବର୍ସମାନଙ୍କୁ ବନେଇକି ଖାଇବାକୁ ଦିଅନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ମତାମତ ନିଶ୍ଚୟ ଜଣାଇବେ। ଆପଣଙ୍କ ସହିତ ଦେଖା ହେବ ପୁଣି ଥରେ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ tata, bye bye, love you all.